ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। 7 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସୂଚନା। ଅକ୍ଟୋବର 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସୂଚନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କରୋନା ନେଲା ଆଉ 17 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ଗଞ୍ଜାମରୁ ଆଖି ବୁଜିଲେ 2। ବାଲେଶ୍ୱର, ବୌଦ୍ଧ, ଯାଜପୁର, କଳାହାଣ୍ଡି ଓ ନୟାଗଡ଼ରୁ ମଧ୍ୟ ଜଣ ଲେଖାଏଁ ଆକ୍ରାନ୍ତ ମୃତ। ରାଜ୍ୟରେ 2470 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1462 ଓ ଲୋକାଲ କଣ୍ଟାକ୍ଟରୁ 1008। ମୋଟ ପଜିଟିଭଙ୍କ ସଂଖ୍ୟା 2,62,011କୁ ବୃଦ୍ଧି। ସୁସ୍ଥ ହୋଇଛନ୍ତି 2,35,763। କଟକ ନାବାଳିକା ଗଣଦୁଷ୍କର୍ମ ଘଟଣା। ସାମ୍ବାଦିକ ସମ୍ମିଳନୀରେ ଗିରଫ ଦୁଇ ଅଭିଯୁକ୍ତଙ୍କ ସୂଚନା ଦେଲେ କଟକ ଡିସିପି। ଆଜି କୋର୍ଟ ଚାଲାଣ, ଚାର୍ଜସିଟ୍ ଦାଖଲ ପାଇଁ ଉଦ୍ୟମ। ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ ସେମାନଙ୍କଠାରୁ ଜବତ 3 ମୋବାଇଲ। ଯାଜପୁର କଳିଙ୍ଗନଗର ଜଖପୁରାରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ପ୍ରବଳ ମାଡ଼। ପାରିବାରିକ କଳହକୁ କେନ୍ଦ୍ର କରି ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ୱିନ୍ ସିଟିରେ ଲଗାଣ ବର୍ଷା। ଆଜି ଭୁବନେଶ୍ୱର, କଟକ ସହରରେ ଅପରାହ୍ନ ସୁଦ୍ଧା ଲଗାଣ ବର୍ଷା ଜାରି ରହିଥିଲା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 12ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବରୁ ସୂଚନା ମଧ୍ୟ ଜାରି କରାଯାଇଥିଲା। ତେବେ ଆଜି 2ରୁ 3 ସେଣ୍ଟିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ 7ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସୂଚନା ମଧ୍ୟ ରହିଛି। ତେବେ ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 6ଟି ଜିଲ୍ଲାକୁ ଘଡ଼ଘଡ଼ି ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଅନ୍ୟପଟେ ପୂର୍ବାନୁମାନ ଅକ୍ଟୋବର 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ପଦ୍ମପୁର, ଗୁଡ଼ାରୀ, ରାମନାଗୁଡ଼ା ଆଦି ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବିଶେଷକରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସୌରା, ପ୍ରଧାନୀଗୁଡ଼ା, ବାଇପାସ୍ ଛକ, ନୂତନ ବସ୍ଷ୍ଟାଣ୍ଡ ଅଞ୍ଚଳ ପୂରାପୂରି ଜଳମଗ୍ନ ହୋଇପଡ଼ିଛି। ବୁଧବାର ସନ୍ଧ୍ୟା ସୁଦ୍ଧା ଗୁଣୁପୁରଠାରେ ବଂଶଧାରା ନଦୀ ଜଳସ୍ତର ବିପଦ ସଂକେତରେ ଥିଲା। ଗୁଣୁପୁରରେ 14 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଏସ୍ପି ଗୁଡ଼ା ଛକରେ ଅଣ୍ଟାଏ ଉଚ୍ଚତାର ପାଣି ଜମି ରହିଥିବାରୁ ଗୁଣୁପୁର ପୁଟାସିଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ଜଗନ୍ନାଥପୁର ନାଳରେ ପ୍ରବଳ ପାଣି ପ୍ରବାହିତ ହେଉଥିବାରୁ ଗୁଣୁପୁରରୁ ଆନ୍ଧ୍ରପ୍ରଦେଶକୁ ଯାତାୟାତ ଠପ୍ ହୋଇଛି। ଗଞ୍ଜାମ ଜିଲ୍ଲାରେ 3 ଦିନ ଧରି ଲାଗି ରହିଥିବା ବର୍ଷାର ପ୍ରକୋପ କମିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଅନେକ ସ୍ଥାନରେ ବ୍ୟାପକ ଭାବେ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆସିକା କାଇଁଫୁଲିଆ ଅଞ୍ଚଳରେ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଆସିକାର କାଇଁଫୁଲିଆ କେନାଲ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ନୂତନ ସେତୁ ନିର୍ମାଣ ଚାଲିଥିବା ବେଳେ ଲୋକଙ୍କ ଯାତାୟାତ ପାଇଁ ଏକ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଥିଲା। ହେଲେ ଆପ୍ରୋଚ୍ ରୋଡ୍ଟି ଅତି ଛୋଟ ହୋଇଥିବା ହେତୁ ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ମାଡ଼ିଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାର ପ୍ରତିବାଦରେ ଆଖପାଖ ଅଞ୍ଚଳରେ ଚାଷୀମାନେ ଆପ୍ରୋଚ୍ ରାସ୍ତାକୁ ଅବରୋଧ କରିଛନ୍ତି। ଆସିକା କବିସୂର୍ଯ୍ୟନଗର, ଆସିକା ନୟାଗଡ଼, ଆସିକା ଭୁବନେଶ୍ୱର ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜି କରୋନା ନେଇଛି ଆଉ 17 ଜଣଙ୍କ ଜୀବନ। ଏଯାଏ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ ଓ ସୁନ୍ଦରଗଡ଼ରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଗଞ୍ଜାମରୁ 2, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଳାହାଣ୍ଡି, ନୟାଗଡ଼ରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ସୂଚନା ଜାରି କରାଯାଇଛି। ଆଜି ରାଜ୍ୟରେ 2470 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1462 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1008 ଆକ୍ରାନ୍ତ ରହିଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,62,011କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 368 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 186, ଅନୁଗୁଳରୁ 170, ସୁନ୍ଦରଗଡ଼ରୁ 16, ମୟୂରଭଞ୍ଜ।
134, ବାଲେଶ୍ୱରରୁ 106 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 91, ପୁରୀ ଓ କେନ୍ଦ୍ରାପଡ଼ାରୁ 87 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆହୁରି ମଧ୍ୟ ନୂଆପଡ଼ାରୁ 85 ଓ ବରଗଡ଼ରୁ 65, ଭଦ୍ରକରୁ 67, ଜଗତସିଂହପୁରରୁ 64, ଯାଜପୁରରୁ 72, ବୌଦ୍ଧରୁ 70 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଜଗତସିଂହପୁରରୁ 64, ନବରଙ୍ଗପୁରରୁ 58, କଳାହାଣ୍ଡିରୁ 55, ସମ୍ବଲପୁର ଓ ଝାରସୁଗୁଡ଼ାରୁ 54 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋନପୁରରୁ 53, ଢେଙ୍କାନାଳରୁ 50, କେନ୍ଦୁଝର ଓ କନ୍ଧମାଳରୁ 42, ଗଞ୍ଜାମରୁ 36, କୋରାପୁଟରୁ 32, ରାୟଗଡ଼ାରୁ 31, ମାଲକାନଗିରିରୁ 30, ନୟାଗଡ଼ରୁ 23, ଦେବଗଡ଼ରୁ 12, ଗଜପତିରୁ 9 ଏବଂ ଷ୍ଟେଟ୍ ପୁଲରୁ 72 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ସହରର ନ୍ୟୁ କଲୋନୀରେ କାନ୍ଥ ପଡ଼ି ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଲେ ବିରଞ୍ଚି ଶତପଥୀ। ସେହିଭଳି ଆଉ ଜଣେ ମହିଳାଙ୍କୁ ସାମାନ୍ୟ ଆଘାତ ଲାଗିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଦୁର୍ବଳ ଥିବା କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ସେହି ସ୍ଥାନରେ ଏକ ହୋଟେଲ ଚାଲୁଥିଲା। ତେବେ ହୋଟେଲରେ କୌଣସି ବ୍ୟକ୍ତି ନଥିଲେ। ଫଳରେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ବଜ୍ରଘାତରେ ଜଣେ ମୃତ, 3 ଆହତ। ଭୁବନ ବୁଦ୍ଧେଶ୍ୱରୀ ମନ୍ଦିର ନିକଟରେ ବଜ୍ରଘାତରେ ଜଣେ ଗାଈ ଚରାଉଥିବା ବେଳେ ବଜ୍ରଘାତରେ ମୃତ୍ୟୁ ଘଟିଛି ତାଙ୍କର। ତେବେ ମୃତକ ଜଣକ ନୂଆ ଭୁବନର ପଦନ ଦାସ। ସେହିପରି ଭୁବନ ଥାନା ଅସୁରବନ୍ଧ ଗାଁରେ ବଜ୍ରଘାତରେ 3 ଜଣ ଆହତ ହୋଇ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତମାନେ ହେଲେ ଚଗଲି ମଲ୍ଲିକ, ଦେବକୀ ମଲ୍ଲିକ ଓ କଣ୍ଢେଇ ମଲ୍ଲିକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କାର୍ଯ୍ୟରତ ଆଇସିଡିଏସ୍ର ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଓ ବେଆଇନ କାମ କରୁଥିବା ଅଭିଯୋଗ ନେଇ ସ୍ଥାନୀୟ ଶିବଶକ୍ତି ମହାସଂଘ ଓ ସେବାକାରୀ କିନ୍ନର ମହାସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଡିପିଓଙ୍କ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଓ ଧାରଣା ଦିଆଯାଇଛି। ପ୍ରଥମ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚାଯାଇଥିଲା। ଏଠାରେ କାର୍ଯ୍ୟରତ ସିଡିପିଓ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ଗୋଟିଏ ସ୍ଥାନରେ ରହିବା ନିୟମ ନଥିବା ବେଳେ ସେ ଗୋଟିଏ ସ୍ଥାନରେ ରହି ଆସିଛନ୍ତି। ତେଣୁ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତତ୍ସହିତ ନିମ୍ନମାନର ଛତୁଆ ପ୍ରସ୍ତୁତି ଓ ନିଜ ମନ ମୁତାବକ ବିନା ସୂଚନାରେ ସଂଘ ପରିବର୍ତ୍ତନ କରିବାରେ ସିଡିପିଓଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହେବା ସହ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ସିଡିପିଓଙ୍କୁ ତୁରନ୍ତ ବଦଳି ଦାବି କରାଯାଇଛି।
7 ବର୍ଷ ହେଲା କରୁଥିଲୁ ଛତୁଆ, ଏବେ ଆମକେ କାଟି ଦିଆଗଲା। ରୁପଡ଼ା ସାଙ୍ଗେ କର ବୋଇଲା, 2 ଲକ୍ଷ ଟଙ୍କା ଦିଅ, ଏଛେନ୍ ମୋ ସେ ତଲେ ରଖିଦିଅ ବୋଇଲା। ସେଥିଲାଗି ବୋଲିକରି 3 ମାସ କଲୁ ଆର୍ ହେତ୍କେ କାଟିଦେଲା ଆମକେ ସିଡିପିଓ, ଟଙ୍କା ନେଇ ଦେଲା କେ କାଟିଦେଲା। ଆମେ ସେଥିଲାଗି ଅନଶନ ଅଛି, ଆମର ଜିନିଷ ଆମକେ ଆସୁ ବୋଲି।
ସିଡିପିଓ ମ୍ୟାଡମକୁ ବଦଲି କରାଯାଉ। ଆଉ ସେ 7 ବର୍ଷ ହେଲା ନର୍ଲା ବ୍ଲକରେ ରହିଛନ୍ତି, ତ 3 ବର୍ଷରେ ବଦଲି କରାଯାଏ, ତାକୁ 7 ବର୍ଷ କାହିଁକି ସେ ଅଛନ୍ତି, ସେଟା ଆମର ପ୍ରଥମ ଦାବି। ଆମ ନର୍ଲା ବ୍ଲକରେ ଅନେକ ଏସଏଚଜି ଗ୍ରୁପ ମା ମାନେ ଅଛନ୍ତି। ସରକାର ସମସ୍ତ ଏସଏଚଜି ଗ୍ରୁପକୁ ସମାନ ନଜରରେ ଦେଖିଛନ୍ତି, ହେଲେ ସମସ୍ତ ଏସଏଚଜି ମା ମାନଙ୍କୁ ସମାନ ଦେଖନ୍ତୁ ଆଉ ପୁରୁଣା ବାଲେକୁ ବନ୍ଦ କରିକି ନୂଆ ମା ମାନଙ୍କୁ ଛତୁଆ।
ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ଜଙ୍ଗଲ। ସଚେତନତା ଅଭାବରୁ ଲୋକେ ବୃକ୍ଷକୁ କାଟି ଦେଉଥିବାରୁ ବଢ଼ି ବଢ଼ି ଚାଲିଛି ପ୍ରାକୃତିକ ବିପର୍ଯ୍ୟୟ। ଏଣୁ ଲୋକଙ୍କୁ ବ୍ୟାପକ ସଚେତନ କରାଯିବା ସହ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କରାଯାଉଛି ବୃକ୍ଷରୋପଣ। ହେଲେ ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ କହିବା କାହାକୁ? ଖୋଦ୍ କେନ୍ଦୁପତ୍ର ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ବୃକ୍ଷକୁ କାଟି ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ରେଞ୍ଜ ଅନ୍ତର୍ଗତ ବିଶିମୁଣ୍ଡା କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବନ ବିଭାଗର ବିନା ଅନୁମତିରେ କାର୍ଯ୍ୟାଳୟ ପରିସରରେ ଥିବା ଶିଶୁ, ଶାଗୁଆନ, ୟୁକାଲିପଟାସ ଏବଂ ଆକାଶିଆ ଭଳି ମୂଲ୍ୟବାନ ବୃକ୍ଷକୁ କାଟି ବିକ୍ରି କରିବାର ଯୋଜନା ଚାଲିଛି। ଏଭଳିକି ପରିସରରେ ଥିବା ଆହୁରି ଅନେକ ମୂଲ୍ୟବାନ ଗଛକୁ କାଟିବା ପାଇଁ ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳିଛି। ତେବେ କ୍ୟାମେରା ଦେଖିବା ମାତ୍ରେ ଗଛ କାଟୁଥିବା ଲୋକ ସେଠାରୁ ଫେରାର ମାରିଥିବା ବେଳେ ଏନେଇ ଉପରସ୍ଥ ଅଧିକାରୀ କିଛି କହିପାରିବେ ବୋଲି କହିଛନ୍ତି ୱାଚମ୍ୟାନ୍। ସେପଟେ ବନ ବିଭାଗ ପକ୍ଷରୁ ଏନେଇ କୌଣସି ଅନୁମତି ଦିଆଯାଇ ନଥିବା ଖୋଦ୍ ଡିଏଫ୍ଓ କହିଛନ୍ତି। ସାଧାରଣ ଲୋକ ବିନା ଅନୁମତିରେ ଗଛ କାଟିଲେ ତାକୁ ଦଣ୍ଡ ବିଧାନ ଥିବା ବେଳେ ଏବେ କେନ୍ଦୁପତ୍ର ଅଧିକାରୀଙ୍କ ଏଭଳି ଗଛକଟା ପରେ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବନ ବିଭାଗ, ତାକୁ ଦେଖିବାକୁ ବାକି ରହିଲା।
ସେ ବିଷୟରେ ଆପଣ ରେଞ୍ଜର ଆଜ୍ଞାଙ୍କ ସହିତ ପରାମର୍ଶ କରନ୍ତୁ, ସେ ବିଷୟରେ ତ ମୁଁ କିଛି କହିପାରିବିନି ଆଜ୍ଞା। ଆଜ୍ଞା, କାହାର ଚିଠି ଆସିଛି, କ'ଣ ନିର୍ଦ୍ଦେଶ ହେଇଛି ଆଜ୍ଞା, ସେ ବିଷୟରେ ମୋତେ ତ ଜଣା ନାହିଁ ଆଜ୍ଞା, ତେଣୁ ମୁଁ କହିପାରିବିନି ଆଜ୍ଞା। ଗଛଟା ମାନେ ବିନା ଇଏରେ ତ କାନି କାଟନ୍ତି ନା, ତେଣୁ କାହାର ଅର୍ଡର ଅଛି କ'ଣ ଅଛି ସେ ବିଷୟରେ ଚିଠି କେମିତି କ'ଣ ହେଇଛି କ'ଣ ନାହିଁ ଆଜ୍ଞା ମୁଁ କହିପାରିବିନି।
ତାଙ୍କ ପରମିଶନ ଥିବ, ତାଙ୍କ କାଗଜ ଦେଖେଇ ପାରିବେ ସେମାନେ?
ସେ ତାଙ୍କର ସମ୍ପୃକ୍ତ ବନଖଣ୍ଡ ଅଧିକାରୀ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ, କେଉଁ ପରିସ୍ଥିତି ସେ ଗଛ କାଟିଲେ, କ'ଣ କନଷ୍ଟ୍ରକ୍ସନ୍ କରିବେ କି କ'ଣ କରିବେ, କାହିଁକି କାଟିଲେ।
କଟକ ନାବାଳିକା ଗଣଦୁଷ୍କର୍ମ ଘଟଣା କଟକ ଡିସିପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ରାକେଶ ରାଉତ ଓ ସନ୍ତୋଷ ବେହେରାଙ୍କ ସମ୍ପର୍କରେ ଦେଇଛନ୍ତି ସୂଚନା। ଦୁଇ ଅଭିଯୁକ୍ତଙ୍କ ନାଁରେ ପକ୍ସୋ ଆକ୍ଟ ସହ ଅନ୍ୟାନ୍ୟ ଦଫା ଲଗାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଚାର୍ଜସିଟ୍ ଦାଖଲ ପାଇଁ ଚେଷ୍ଟା ମଧ୍ୟ କରାଯିବ। ସେମାନଙ୍କଠାରୁ 3ଟି ମୋବାଇଲ ଜବତ କରାଯାଇଛି। ମୋବାଇଲରେ ଅଶ୍ଳୀଳ ଭିଡିଓ ଥିବାର ପ୍ରମାଣ ମିଳିଛି। ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସିଆର୍ପିସିର ଧାରା 161 ଓ 164 ଅନୁଯାୟୀ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଡାକ୍ତରୀ ପରୀକ୍ଷା ମଧ୍ୟ ସରିଛି।
ଗୋଟେ ହନୁମାନ ମୂର୍ତ୍ତି ପାଖରେ ଜଣେ ଅଜଣା ଝିଅ ବସିଥିଲା और ये इनफॉर्मेशन ପାଇକି ପୁଲିସ ଷ୍ଟାଫ ଇମିଡିଏଟଲି ସେଠି ପହଞ୍ଚିଲା। ଦୁଇ ଜଣ ଆକ୍ୟୁଜକୁ ବି ମେଡିକାଲ ଏକ୍ସାମିନେସନ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ। ମୋବାଇଲକୁ ଫରେନ୍ସିକ ଲ୍ୟାବକୁ ପଠାଯିବ। ଆମ ତରଫରୁ ଆମେ ଚେଷ୍ଟା କରିବୁ କି ଏ କେସ୍କୁ ଆମେ ଯେତେ ଶୀଘ୍ର ଚାର୍ଜସିଟ୍ କରିପାରିବୁ।
ଡିଜିଟାଲ ହେଉଛି ଇଣ୍ଡିଆ। ହେଲେ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା 7ଟି ପଞ୍ଚାୟତରେ ନା ଅଛି ମୋବାଇଲ ସେବା, ନା ଅଛି ଇଣ୍ଟରନେଟ୍ ସୁବିଧା। ଆଜିର ଯୁଗରେ ଇଣ୍ଟରନେଟ୍ ବିନା ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଥିବା ବେଳେ କୌଣସି ସରକାରୀ କାମ ସୁରୁଖୁରୁରେ ମଧ୍ୟ ହୋଇପାରୁନାହିଁ।
ପାହାଡ଼ ଘେରି ଭିତରେ ରହିଛି ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା 7ଟି ପଞ୍ଚାୟତ। ଲୋକଙ୍କୁ ମିଳୁନି ଇଣ୍ଟରନେଟ୍ ସେବା। ମୋବାଇଲ ଟାୱାର ଅଛି, ହେଲେ ଇଣ୍ଟରନେଟ୍ ନାହିଁ। ଅନଲାଇନ ପାଠପଢ଼ାରେ ଉପୁଜୁଛି ନାନା ସମସ୍ୟା। ଏହା ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସ କାର୍ଯ୍ୟ ବି ବାଧାପ୍ରାପ୍ତ ହେଉଛି। ଇଣ୍ଟରନେଟ୍ ମିଳୁନଥିବାରୁ ଅନେକ କାମରେ ବିଳମ୍ବ ଘଟୁଛି। ଛାତ୍ରଛାତ୍ରୀ ନେଟୱାର୍କ ପାଇବା ପାଇଁ ଦୁର୍ଗମ ରାସ୍ତା ଦେଇ ପାହାଡ଼ ଉପରକୁ ଯାଉଛନ୍ତି। ସାତକୋଶିଆ ଅଭୟାରଣ୍ୟ ଭିତରେ ଓ ଚାରିପାର୍ଶ୍ୱରେ ରହିଥିବା ଟିକରପଡ଼ା, ପୁରୁଣାକୋଟ, ଜଗନ୍ନାଥପୁର ଓ ବଳଙ୍ଗ ପରି ପ୍ରାୟ 7ଟି ପଞ୍ଚାୟତରେ ଥିବା 40ରୁ ଅଧିକ ଗାଁର ଲୋକଙ୍କ ପାଇଁ ମୋବାଇଲ ସେବା ସ୍ୱପ୍ନ ପାଲଟିଛି।
ପ୍ରାକୃତିକ ବିପର୍ଯ୍ୟୟ, ଘର ପୋଡ଼ି, ସ୍ୱାସ୍ଥ୍ୟ, ଆମ୍ବୁଲାନ୍ସ, ଏଇଭଳିଆ ବିଭିନ୍ନ ପ୍ରକାର ମାନେ ଯେଉଁଟା ନିହାତି ଆବଶ୍ୟକ ଲୋକମାନଙ୍କର, ସେଇ ଜିନିଷରୁ ମଧ୍ୟ ଲୋକମାନେ ସେଇ ସେବାରୁ ବଞ୍ଚିତ ହେଉଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ। ୟା ପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ପ୍ରଶାସନ ଆଗରେ ବୈଠକ ବସିଛି, ଆଲୋଚନା ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ୟା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାହେଉନି।
ନେଇ ଏଠି ଆମର ବହୁତ ଅବ୍ୟବସ୍ଥା ଅଛି। ନେଟୱାର୍କ ଏଠି 4-5 ବର୍ଷ ହେଇଛି ଆମର ଗୋଟେ ଜିଓ ଟାୱାର, ଏଟା ଏପର୍ଯ୍ୟନ୍ତ ବି ଲାଇଭ୍ ହୋଇପାରିନି। ଅନଲାଇନରେ ପାଠପଢ଼ା ଯୋଗୁଁ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ବ୍ୟାଘାତ ଘଟୁଛି। ଫର୍ମ ଫିଲ୍ଅପ୍ ହଉ କିମ୍ବା ଷ୍ଟୁଡେଣ୍ଟସ୍ ମାନେ ସେ ଗୋଟେ ଫର୍ମ ବାହାରିଲା କ'ଣ ପକାଇବା ପାଇଁ ହେଲେ ଆମକୁ ବହୁତ କଷ୍ଟ ସହିବାକୁ ପଡୁଛି।
ଯେପରି ଆମର ସ୍କୁଲ ପିଲାମାନେ, କଲେଜ ପିଲାମାନେ ବର୍ତ୍ତମାନ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଅନଲାଇନରେ ସବୁ ପାଠ ପଢ଼ାଯାଉଛି। ଯେହେତୁ ଏଠି ନେଟୱାର୍କ ନାହିଁ, ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର ବିଭିନ୍ନ ଯେକୌଣସି NRGS କାମ ହେଉ ବା ବ୍ୟାଙ୍କିଂ ସିଷ୍ଟମରେ ହେଉ, ସବୁଥିରେ ଅନଲାଇନ୍ ଦରକାର ହେଉଛି। ତେଣୁ ଏଗୁଡ଼ାକ ନଥିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ସମୟରେ ଦମକଳ କିମ୍ବା ଆମ୍ବୁଲାନ୍ସ ସୁବିଧା ପାଇବାରୁ ବି ବଞ୍ଚିତ ହେଉଛନ୍ତି ଲୋକେ। ନେଟୱାର୍କ ଠାରୁ ଅପହଞ୍ଚ ଇଲାକାରେ ଥିବାରୁ ସରକାରୀ କାମ ସବୁ ହେବାରେ ବିଳମ୍ବ ହେଉଛି। ବିଏସ୍ଏନ୍ଏଲ୍ ତରଫରୁ ପୁରୁଣାକୋଟ ଓ ଜଗନ୍ନାଥପୁରରେ ଟାୱାର ନିର୍ମାଣ କରାଯାଇଛି, କିନ୍ତୁ ଲୋକେ ଏହାର ଫାଇଦା ପାଇପାରୁନାହାନ୍ତି। ଏହାଛଡ଼ା ଟିକରପଡ଼ା, ପୁରୁଣାକୋଟ, ଜଗନ୍ନାଥପୁରଠାରେ ବେସରକାରୀ ସଂସ୍ଥା ପକ୍ଷରୁ 6ରୁ ଅଧିକ ଟାୱାର ନିର୍ମାଣ ହୋଇଛି, କିନ୍ତୁ ତାହା କାର୍ଯ୍ୟକାରୀ ନ ହୋଇ ନଷ୍ଟ ହେବାକୁ ବସିଲାଣି। ଇଣ୍ଟରନେଟ୍ ସୁବିଧା ପାଇବା ପାଇଁ ଅଞ୍ଚଳବାସୀ ଚାତକ ପରି ଚାହିଁ ବସିଛନ୍ତି। ବିଏସ୍ଏନ୍ଏଲ୍ ଏସ୍ଡିଓ କହିଛନ୍ତି, ପୂର୍ବରୁ 3ଟି ଟାୱାର ନିର୍ମାଣ କରାଯାଇଥିଲା। ଆଗକୁ ସରକାରଙ୍କର ଆଉ କିଛି ନୂଆ ଯୋଜନା ନାହିଁ।
ବର୍ତ୍ତମାନ Make India, Make in India, Smart India ଯୁଗ କୋଉଠି ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୁଣା ସାତକୋଶିଆ, ପୁରୁଣାକୋଟ, ଟିକରପଡ଼ା, ଜଗନ୍ନାଥପୁରରେ ଟାୱାର ହେଇପାରିଲା ନାହିଁ। ବର୍ତ୍ତମାନ ପିଲାମାନେ ଜଙ୍ଗଲ ଭିତରେ ପାହାଡ଼ ଉପରେ କୋଉଠି ନେଟୱାର୍କ ଆସୁଛି ତାରି ଉପରେ ଯାଇ ସେଇ ଅନଲାଇନ୍ ପାଠ ପଢ଼ୁଛନ୍ତି। ଏହା ଦୁଃଖର ବିଷୟ। ଏଇ ନେଟୱାର୍କରୁ ଆମେ ସବୁ ସାତକୋଶିଆବାସୀ ବଞ୍ଚିତ ହେଉଅଛୁ। ଏହା ଅତି ଜରୁରୀ ଅଟେ ଯେ ନେଟୱାର୍କ ବ୍ୟବସ୍ଥା କରାଯାଉ।
ବର୍ତ୍ତମାନ ପାଇଁ ଜଗନ୍ନାଥ ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତ, ପୁରୁଣାଗଡ଼ ପଞ୍ଚାୟତ, ପୁରୁଣାକୋଟ, ଜଗନ୍ନାଥପୁର, ପୁରୁଣାକୋଟ, ଲକ୍ଷ୍ମୀପୁର ପାହାଡ଼ ଆଉ ଗୁଣ୍ଡୁଚି ଝରଣା, ଏଇ 4 ଜାଗାରେ ବିଏସ୍ଏନ୍ଏଲ୍ ସେବା LW project ଥ୍ରୁରେ 4ଟା ଟାୱାର ହେଇଛି, ଯେଉଁଠିକି ବିଏସ୍ଏନ୍ଏଲ୍ର ସେବା, ମୋବାଇଲ ସେବା ସେଠି ଦିଆହେଉଛି। ଆଗରୁ ବର୍ତ୍ତମାନ ତ ସେମିତି CLD project କିଛି ଆସିନି। ଯଦି କିଛି ଆସେ, BSNL ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇକି ସେଠି କରିବ।
ବର୍ତ୍ତମାନ ମୋବାଇଲ ଓ ଇଣ୍ଟରନେଟ୍ ବିନା ଯେକୌଣସି କ୍ଷେତ୍ରରେ ବିକାଶ ଅସମ୍ଭବ। ତେଣୁ ଡିଜିଟାଲ ଇଣ୍ଡିଆର ନାରା ଦେଉଥିବା ସରକାର କେବେ ଏଠାକାର ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବେ, ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ଆଜି କନ୍ଧମାଳ ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘ ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଗତ ମାର୍ଚ୍ଚ ମାସରୁ ମହାମାରୀ କରୋନା ସମୟରେ ସଟ୍ଡାଉନ୍ ଓ ଲକଡାଉନ୍ ପାଇଁ ଏହି ପାରମ୍ପରିକ ଲୋକ କଳାକାରମାନଙ୍କ କାମଧନ୍ଦା ବନ୍ଦ ହୋଇଯାଇଥିବାରୁ ଚଳିବା ଅସମ୍ଭବ ହୋଇପଡ଼ିଛି। ଏପଟେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା କାମ ମଧ୍ୟ ବନ୍ଦ ହୋଇଯାଇଥିବା ଫଳରେ ସବୁ କଳାକାର ଘରେ ହାତ ବାନ୍ଧି ପିଲାମାନଙ୍କୁ ନେଇ ଆଜି ପର୍ଯ୍ୟନ୍ତ ବସି ରହିଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ଲୋକ କଳାକାର ଦୁଇ ଦଫା ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ କନ୍ଧମାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ଦାବିଗୁଡ଼ିକ ହେଲା ଲୋକ କଳାକାରଙ୍କୁ ତୁରନ୍ତ କାମ ପ୍ରଦାନ ଓ ସମସ୍ତ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରିବା।
ଆମର କାମଧନ୍ଦା ଯୋଗାଇ ଦିଆଯାଉ, କିଛିଟା କି ଆର୍ଥିକ ସାହାଯ୍ୟ କଲେ ଏ କରୋନା ମହାମାରୀରେ ଆମେ ଜିଲ୍ଲାପାଳଙ୍କ ଠାରେ ଚିର ଉପକୃତ ହେବୁ।
ସରକାର ଯଦି ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତେ କରୋନା ପାଇଁ ବୋଲି, ବା ବରିଷ୍ଠ କଳାକାରମାନଙ୍କୁ ଯଦି ଭତ୍ତା କିଛି ଯୋଗାଇ ଦେବାର ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ତାଙ୍କ ପାଖରେ ଉପକୃତ ହୋଇ ରହିବୁ ବୋଲି ଆମେ ଆଜି ଦାବି ଜଣାଇବୁ।
ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଗୁରୁବାର ସୁର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମୀମାନେ ପରିବା ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏହାସହ ରାଜ୍ୟରେ କରୋନାରେ ଦୁର୍ନୀତି, କେନ୍ଦ୍ରର କୃଷି ବିଲ୍ ଓ କଟକରେ ନାବାଳିକା ଦୁଷ୍କର୍ମକୁ ନେଇ ବର୍ଷିଛନ୍ତି ସୁର ରାଉତରାୟ। ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି କହିଛନ୍ତି। ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯୁବତୀଙ୍କୁ ଗାଁ ଦାଣ୍ଡରେ ଘୋଷାରି ମାଡ଼ ମାରିବା ଭିଜୁଆଲ ହେଲା ଭାଇରାଲ। ଯାଜପୁର କଳିଙ୍ଗନଗର ଯଖପୁରା ଅଞ୍ଚଳରୁ ଏହି ଅଭାବନୀୟ ଭିଜୁଆଲ ଭାଇରାଲ ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ ଏହି ଭିଜୁଆଲରେ ସାମ୍ନାକୁ ଆସିଛି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଯୁବତୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ଘୋଷାରି ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓ ଭାଇରାଲ ଘଟଣା ଚର୍ଚ୍ଚାକୁ ଆସିଥିବା ବେଳେ ଏହାକୁ ନିନ୍ଦା କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ଅଭିଯୁକ୍ତ କେଶବ ମଲ୍ଲିକ ଓ ତାଙ୍କ ପୁଅ ଚେମା ମଲ୍ଲିକ ପାରିବାରିକ କଳହକୁ କେନ୍ଦ୍ର କରି ପୀଡ଼ିତା ନନ୍ଦିନୀ ମଲ୍ଲିକଙ୍କୁ ଗାଁ ଦାଣ୍ଡରେ ଘୋଷାରି ଉଲଗ୍ନ କରି ଅତି ନିର୍ମମ ଭାବେ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯଖପୁରା ପୋଲିସ ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ବାପ ପୁଅ ଦ୍ୱୟଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି ବାପ ପୁଅଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଆକୁ ନେଇ ପୋଲିସରେ ଅଭିଯୋଗ କରିଛନ୍ତି?
ହଁ, ଆମେ ଯାଇଥିଲୁ କାଲି ରାତି ରାତି ଅଭିଯୋଗ କରିକି ପାଇଛୁ।
ଅଭିଯୋଗ ପରେ ବର୍ତ୍ତମାନ ପୋଲିସ କାହାକୁ ଗିରଫ କରିଛି କାହାକୁ?
ସେ ନେଲେଣି, ତା ପୁଅକୁ ନେଇଥିଲେ କାଲି, ଆଜି ବାପୁକୁ ନେଇଥିଲେ କୁଆଡ଼େ ସକାଳେ, ମୁଁ ବି ଦେଖିନି।
ପୋଲିସ ତାଙ୍କ ପୁଅକୁ ନେଇଯାଇଛନ୍ତି, ତାଙ୍କ ବାପକୁ ପାଉନାହାନ୍ତି।
ତ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ପ୍ରତି ଯିଏ ଏମିତି କରୁଛି ଏମିତି ଦଣ୍ଡ ଭୋଗୁ, ସେ ଆଉ କୋଉ ଝିଅ ଉପରେ ହାତ ଉଠେଇବନି, କୋଉ ଝିଅ ଉପରେ ଆଉ ଅତ୍ୟାଚାର କରିବନି।
ତାଙ୍କର ଦୁଇ ଜଣ ଦୁଇଟା ପଡ଼ିଶା ଲୋକ, ତାଙ୍କର ପାରିବାରିକ ଗଣ୍ଡଗୋଳ ନେଇକି ଦୁଇଟା ଖଣ୍ଡ ଇଏ ତାକୁ ପିଟା ମରା ହେଇଥିଲା। ସେ ଅନୁସାରେ ତଦନ୍ତ ଚାଲିଛି। ଯିଏ ପିଟିଥିଲେ ତାଙ୍କୁ ଡିଟେନ୍ କରାଯାଇଛି, ତଦନ୍ତ ଅନୁସାରେ ତାଙ୍କ ଆକ୍ସନ୍ ନିଆଯିବ।
ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ରାଜ୍ୟ ସରକାରଙ୍କ ଦୀର୍ଘ 20 ବର୍ଷ ଶାସନ ଭିତରେ ବାରମ୍ବାର ପ୍ରତିଶ୍ରୁତି ଦେଇ ସୁଦ୍ଧା ପ୍ରତିଶ୍ରୁତି ଅଟକି ଯାଇଛି କେବଳ ପ୍ରତିଶ୍ରୁତିରେ। ସରକାର ଓଡ଼ିଶାରେ ବିଭିନ୍ନ ଶିଳ୍ପମାନ ପ୍ରତିଷ୍ଠା କରି ଶ୍ରମିକଙ୍କ ପାଇଁ କାମ ଯୋଗାଇ ଦେଉନଥିବା ବେଳେ ଏବେ ବି ବହୁ ପୁରୁଣା ଶିଳ୍ପ ଭାଙ୍ଗିରୁଜି ରୁଗ୍ଣ ଅବସ୍ଥାରେ କେଉଁଠି ନା କେଉଁଠି ପଡ଼ି ରହିଛି। ତେବେ ପଶୁପକ୍ଷୀଙ୍କ ବାସସ୍ଥଳୀ ତ କେଉଁଠାରେ ଭୂତକୋଠି ହୋଇ ପଡ଼ି ରହିଥିବାର ମଧ୍ୟ ଅନେକ ସ୍ଥାନରେ ଏପରି ଭଗ୍ନାବଶେଷ ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ସ୍ୱାଧୀନତା ପୂର୍ବରୁ 1946 ମସିହାରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଗଢ଼ା ହୋଇଥିଲା ଓଟିଏମ୍, ଯାହାକି ସାରା ଓଡ଼ିଶାରେ ପ୍ରଥମ ତଥା ସାରା ଭାରତର ପୂର୍ବାଞ୍ଚଳରେ ପ୍ରଥମ ସମନ୍ୱିତ ବୟନ ଶିଳ୍ପ ଭାବେ ପରିଗଣିତ ହୋଇଥିଲା। ଏହା ସହିତ ଓଟିଏମ୍ରୁ ଉତ୍ପାଦିତ କପଡ଼ାର ଚାହିଦା ବିଶ୍ୱ ବଜାରରେ ଚାହିଦା ଥିବାରୁ ଏସିଆ ଆୱାର୍ଡ ସମ୍ମାନ ଲାଭ କରିଥିଲା। ଏହି ସମୟରେ 7000ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ। ପରେ 1981 ମସିହାରେ କମ୍ପାନୀର ଆର୍ଥିକ ମନ୍ଦା ଅବସ୍ଥା ଦେଖାଦେବାରୁ କମ୍ପାନୀକୁ 8 ମାସ ପାଇଁ ବନ୍ଦ କରାଯାଇଥିଲା। 1982 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କମ୍ପାନୀକୁ ପୁନର୍ବାର ଚଳାଇବା ସହ ରାଜ୍ୟ ସରକାର ଏହାର ଦାୟିତ୍ୱ ନେଇଥିଲେ।
ପରେ ସରକାରୀ କଳର ହସ୍ତକ୍ଷେପ, ରାଜନୈତିକ ଦୃଷ୍ଟିକୋଣ, ଅଣବୈଷୟିକ ଆଇଏସ୍ଙ୍କ ନିଯୁକ୍ତି, ଶ୍ରମିକ ଅଶାନ୍ତି, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ହରିଲୁଟ୍ ଭଳି ବିଭିନ୍ନ କାରଣ ଯୋଗୁଁ ସେ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରୋତ୍ସାହନ ରାଶିକୁ ବୈଷୟିକ ଜ୍ଞାନକୌଶଳରେ ଖର୍ଚ୍ଚ ନ କରାଯାଇ ଅଣ ଉତ୍ପାଦନ କ୍ଷେତ୍ରରେ ଏହି ପୁଞ୍ଜିକୁ ବିନିଯୋଗ କରାଯାଇଥିଲା, ଯାହାଫଳରେ 1990 ମସିହାରୁ କମ୍ପାନୀର ଆର୍ଥିକ ସଙ୍କଟ ଦେଖାଦେଇଥିଲା। 1999 ମହାବାତ୍ୟା ପରେ ଓଟିଏମ୍ କ୍ଷତିରେ ଚାଲୁଥିବାର ଦେଖି 2000 ମସିହାରେ ଏହାକୁ ନବୀନ ସରକାର ବନ୍ଦ କରିଦେଇଥିଲେ। ଆଉ ଏବେ ସେଠାରେ ନୂତନ ଶିଳ୍ପ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ସରକାର ପୁରା ଆଖି ବୁଜି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ନିର୍ବାଚନୀ ସଭାରେ ବହୁବାର ଏଠି ପ୍ରତିଶ୍ରୁତି ଦେଇଛନ୍ତି ଯେ ଓଟିଏମ୍କୁ ପୁନରୁଦ୍ଧାର କରାଯିବ, ଏକ ଟେକ୍ସଟାଇଲ ପାର୍କ କରାଯିବ, କିନ୍ତୁ କିଛି ନାହିଁ।
ଶ୍ରମିକମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ ସବୁ ଆଉ ଭିଆର୍ଏସ୍ରେ ସମସ୍ତଙ୍କୁ ବିଦା କଲେ। ସେମାନେ ତାଙ୍କର ଗ୍ରାଚୁଇଟି ପାଇଛନ୍ତି, କିନ୍ତୁ ବାକିଆ ଦରମା, ବାକିଆ ପିଏଫ୍ ବର୍ତ୍ତମାନ ସୁଦ୍ଧା ଡିପୋଜିଟ୍ ହେଇନି। ଶ୍ରମିକ ତା ଦେହରୁ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ କିଛି ମରିଗଲେଣି ମଧ୍ୟ। କିନ୍ତୁ ଧାରଣାରେ କିଛି ଲୋକ ବି ବସିଛନ୍ତି, ତା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି।
କମ୍ପାନୀ ବନ୍ଦ ହେବାର 20 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଶ୍ରମିକମାନଙ୍କ ବକେୟା ପ୍ରାପ୍ୟ ଓ କମ୍ପାନୀକୁ କାର୍ଯ୍ୟକ୍ଷମ କରାଇବା ପାଇଁ ସରକାରଙ୍କ ତତ୍ପରତା ଦେଖାଦେଇନାହିଁ। ଅନ୍ୟପକ୍ଷରେ ଦୀର୍ଘ 16 ବର୍ଷ ହେବ ଶ୍ରମିକମାନେ ତାଙ୍କର ପାଉଣା ପାଇବା ପାଇଁ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୀର୍ଘ 20 ବର୍ଷ ହେବ ସରକାର କାରଖାନାକୁ ଜଗି ରହିଥିବା ବେଳେ କାରଖାନା ଭିତରେ ଥିବା ଯନ୍ତ୍ରାଂଶ ଲୁଟ୍ ହେବାରେ ଲାଗିଛି। ଏହି କାରଖାନା ଏବେ ପାଲଟିଛି ଚୋରମାନଙ୍କ ଗନ୍ତାଘର।
ପୁନର୍ଜୀବିତ କରିବା ପାଇଁ ହେଉ ବା ଆର ବିକଳ୍ପ ନିର୍ଦ୍ଧାରଣ କରିବା ପାଇଁ ହେଉ, ସରକାରୀ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ଯେତିକି ଯତ୍ନ ନେବା କଥା ଓଡ଼ିଶାର ପ୍ରଥମ ଶିଳ୍ପକୁ ବଞ୍ଚାଇବା ପାଇଁ, ଶ୍ରମିକମାନଙ୍କର ପେଟ ପାଟଣା କଥାକୁ ଚାହିଁ ଏ ଅଞ୍ଚଳର ଅର୍ଥନୈତିକ ସ୍ଥିତିକୁ ସୁଝାଇବା ପାଇଁ, କିନ୍ତୁ ସରକାର ଏ କୌଣସି ଦିଗରେ ଧ୍ୟାନ ଦେଇନାହାନ୍ତି।
ପୁଣି ସରକାରଙ୍କୁ ଅନୁରୋଧ କରୁଛି ଯେ ଆନ୍ତରିକତା ସହିତ କେମିତି ଓଟିଏମ୍ର ସମାଧାନ କରି ଏଠି ଗୋଟେ ନୂତନ ଶିଳ୍ପ ପ୍ରତିଷ୍ଠା ହେବ। ସେପଟେ ବଲାରପୁର ବି ବନ୍ଦ ପଡ଼ିଛି, କେମିତି କାର୍ଯ୍ୟକ୍ରମ ବଲାରପୁର କାର୍ଯ୍ୟକ୍ରମ ହେବ।
ଖାଲି ଦେଖିବାକୁ ବାକି ରହିଲା ସରକାର କେବେ ଏହି ସ୍ଥାନରେ ସ୍ୱତନ୍ତ୍ର ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ଓ ଶ୍ରମିକଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରୁଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news. କେନ୍ଦ୍ର ସରକାର ଲାଗୁ କରିଥିବା କୃଷକ ବିରୋଧୀ ଆଇନକୁ ବିରୋଧ କରିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତାମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଧାରଣା ଦେଇ ଏହି କୃଷି ଆଇନକୁ କୃଷକ ବିରୋଧୀ ବୋଲି ଆଖ୍ୟା ଦେଇ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶରତ ପଟ୍ଟନାୟକ ଓ ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ କଂଗ୍ରେସ ସଭ୍ୟମାନେ କୃଷି ଆଇନ ବିରୋଧରେ ଧାରଣା ଦେବା ସହ ଏହି ଆଇନ ଦ୍ୱାରା କୃଷି ଉପରେ ନିର୍ଭର କରୁଥିବା ଛୋଟ ଚାଷୀ ବେଶ୍ କ୍ଷତିଗ୍ରସ୍ତ ହେବେ ବୋଲି ଅଭିଯୋଗ କରିଛି କଂଗ୍ରେସ। ଏଥିସହ କଂଗ୍ରେସ ଦଳ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।